ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ପଞ୍ଚତନ୍ତ୍ରର ତୃତୀୟ ତନ୍ତ୍ର କାକଲୋକୀୟ, ଦ୍ୱିତୀୟ ଗଳ୍ପ ପେଚକ ରାଜା। ସେ ଅନେକ ଦିନ ତଳର କଥା। ଦିନେ ସବୁ ପକ୍ଷୀମାନେ ଏକାଠି ମିଳିତ ହୋଇ କହିଲେ, ଦେଖ, ଆମମାନଙ୍କର ରାଜା ନାହାନ୍ତି। ଶୁଣାଯାଏ ଗରୁଡ଼ ଆମମାନଙ୍କର ରାଜା ଥିଲେ। ତାଙ୍କୁ କେହି ଆଖିରେ ଦେଖିନାହିଁ। ତା ଛଡ଼ା ଆମର ଆବଶ୍ୟକତା ସମୟରେ ତାଙ୍କଠାରୁ କିଛି ସାହାଯ୍ୟ ମଧ୍ୟ ମିଳେ ନାହିଁ। ଅତଏବ ଆମ ଭିତରୁ ଜଣକୁ ଆମେ ରାଜା କରିବା। ସଭାରେ ଘମାଘୋଟ ଆଲୋଚନା ଚାଲିଲା, କିଏ ରାଜା ହେବ, କାହାକୁ ରାଜା କରାଯିବ, ରାଜା ଯିଏ ହେବ ତାର କି କି ଗୁଣ ଥିବ ଇତ୍ୟାଦି ବିଷୟରେ ନାନା ଆଲୋଚନା ଓ ଯୁକ୍ତିତର୍କ ଚାଲିଲା। ବହୁ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ସ୍ଥିର ହେଲା, ସବୁଠୁ ଜ୍ଞାନୀ, ସଦାସର୍ବଦା ଗମ୍ଭୀର ତଥା ବୁଦ୍ଧିମାନ ପେଚାକୁ ହିଁ ରାଜା କରାଯିବ। ରାଜା ହେବା କଥା ଶୁଣି ପେଚାପେଚି ଆନନ୍ଦରେ ଗଦଗଦ ହୋଇ ସିଂହାସନରେ ବସିପଡ଼ିଲେ। ରାଜାରାଣୀଙ୍କର ଅଭିଷେକ ପାଇଁ ବ୍ୟାପକ ଆୟୋଜନ ଚାଲିଲା। ଏହି ସମୟରେ କୁଆଟିଏ କୁଆଡ଼ୁ ଉଡ଼ି ଉଡ଼ି ଆସି ସେଠାରେ ପହଞ୍ଚି ପଚାରିଲା, ଆରେ, ଏଠାରେ ଏତେ ଆନନ୍ଦ ଓ କୋଳାହଳର କାରଣ କ'ଣ? ଗହଳି ଭିତରୁ ସାରସ ପକ୍ଷୀ ବାହାରି କହିଲା, କୁଆ ଭାଇ, ତମେ ଜାଣ ନାହିଁ କି ଆଜି ପରା ଆମର ନୂଆ ରାଜା ରାଣୀ ପେଚାପେଚିଙ୍କର ଅଭିଷେକ? କୁଆ ଏକଥା ଶୁଣି ଥଟ୍ଟା କରି କହିଲା, ଆହା ଆହା, ପେଚାର କି ରାଜକୀୟ ଚେହେରା, କି ରାଜକୀୟ ଠାଣି! ମୁହଁଟା କି ସୁନ୍ଦର, ଦେଖିଲେ ଯେ କେହି ହସିବ। ନାକ ଯେମିତି, ଆଖି ବି ସେମିତି, ପୁଣି ଦିନ କଣା। ଦିନ କଣାକୁ ରାଜା କରିକି କି ଲାଭ? ଆମର ମହାମାନ୍ୟ ଗରୁଡ଼ଙ୍କ ପରି ରାଜା ଥାଉ ଥାଉ ପୁଣି ଅନ୍ୟ କାହାକୁ ରାଜା କରିବା କ'ଣ ଦରକାର? ପକ୍ଷୀମାନେ କହିଲେ, ତୁମର ଗରୁଡ଼ ରାଜାଙ୍କୁ ଆମେ ଦରକାର ସମୟରେ ପାଉନାହୁଁ, ତେଣୁ ଅନ୍ୟ ରାଜା ଆମେ ଠିକ୍ କରୁଛୁ। କୁଆ କହିଲା, ଭାଇମାନେ ଦେଖ, ରାଜା ଏପରି ଲୋକକୁ କରାଯାଏ ଯାହାର ନାଁ ଶୁଣିଲେ ଶତ୍ରୁ ବି ଭୟରେ କମ୍ପି ଉଠିବ। ତା ଛଡ଼ା ଆମେ ଅମୁକ ରାଜାଙ୍କ ପ୍ରଜା ବୋଲି କହିଲେ ବହୁ ବିପଦରୁ ରକ୍ଷା ମିଳିବ। ଥରେ ଠେକୁଆମାନେ ଏହିପରି ରକ୍ଷା ପାଇଥିଲେ। ପକ୍ଷୀମାନେ ପଚାରିଲେ, କୁଆ ଭାଇ, ଠେକୁଆମାନେ କିପରି ରକ୍ଷା ପାଇଥିଲେ? ତାପରେ କୁଆ ବୋକା ହାତୀ ଗଳ୍ପଟି ପକ୍ଷୀମାନଙ୍କୁ ଶୁଣାଇଲା। ସମାପ୍ତ।